ପାଣ୍ଡିଆନ ବାବୁ ସବୁବେଳେ କହୁଛନ୍ତି, କ'ଣ କରିଛନ୍ତି ଏଠି କେନ୍ଦ୍ରମନ୍ତ୍ରୀ, କ'ଣ ଅବଦାନ ଦେଇଛନ୍ତି ଏଠି ଠିଆ ହେଇଛନ୍ତି 10 ବର୍ଷର କେନ୍ଦ୍ରମନ୍ତ୍ରୀ ସେ। ମୋର କହିବାର କଥା ହେଉଛି ଦୁଇଟା କଥା, ଗୋଟେ ପ୍ରଚାର ଆଉ ଗୋଟେ କାମ। ପ୍ରଚାରରେ 15 ଲକ୍ଷ ଦେବୁ, ଗ୍ୟାସ୍ ଦର କମେଇବୁ, ପେଟ୍ରୋଲ ଦର କମେଇବୁ, ସ୍ୱପ୍ନ ଆଚ୍ଛା ଦିନ ଆଣିବୁ, କେବଳ ପ୍ରଚାରରେ ପ୍ରଚାରରେ। ଇଲେକ୍ସନ ଆସିଲେ ତାକୁ ଆହୁରି ଜୋରରେ, କାରଣ ମିଛଟାକୁ ଯେତେ ଜୋରରେ ପ୍ରଚାର କରିପାରିବ ସେ ସେଥିରେ ସିଦ୍ଧ ହୋଇଛନ୍ତି। ଇଏ ହେଉଛନ୍ତି ବିଜେପି ସରକାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜୟ ମା ସମଲେଶ୍ୱରୀ କେ, ଜୟ ମା ସମଲେଶ୍ୱରୀ କେ। ବିର୍ସା ମୁଣ୍ଡାଙ୍କ ଷ୍ଟାଚୁରେ ଯେତେବେଳେ ମୁଁ ଏବଂ ପାଣ୍ଡିଆନ ବାବୁ ଦେଉଥିଲେ ଫୁଲ, ସେତେବେଳେ ତାଙ୍କର ଗୋଟିଏ ୱାର୍ଡ ଥିଲା, ଆବୁଆ ଦିଶମ ଆବୁଆ ରାଜ, ଆମ ଦେଶ ଆମ ରାଜ ତାଙ୍କର ଥିଲା ଡାକରା। ଆଜି ସେ ସମୟ ଆଇଛି ଓଡ଼ିଶାରେ ଯେ ଆପଣମାନଙ୍କ ଯେଉଁ ବିନ୍ଦୁ, ଆଜି ପାଣ୍ଡିଆନ ବାବୁ ଆସିଛନ୍ତି, ଆମ ରାଜେନ୍ଦ୍ର ଛତ୍ରିଆ ଅଛନ୍ତି। ବର୍ତ୍ତମାନ ଚାଲିଛି ଭାରତବର୍ଷରେ ଯେ ଫେଡେରାଲ ଷ୍ଟ୍ରକ୍ଚରକୁ ଖତମ କରାଯିବ, କେବଳ ଗୋଟିଏ ରହିବ ଏବଂ ତାକୁ ଭାଙ୍ଗିକି ଚୁରମାର କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି ଏବଂ ଡେମୋକ୍ରାସିକୁ ଖତମ କରିବାକୁ ଚାଲିଛି, ଆଜି ସମୟ ଆସିଛି ସେ ବିର୍ସା ମୁଣ୍ଡାଙ୍କର ବାଣୀ ଆବୁଆ ଦିଶମ ଆବୁଆ ରାଜ। ଆମ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆପଣ ଦେଇଛନ୍ତି ଦାୟିତ୍ୱ, ଗୋଟେ 2000 2009 ମସିହା ଭାଗବାଳି ସରକାର ଦେଇଥିଲେ, 2009ରୁ ଆଜି 2024 ମସିହାରେ ଓଡ଼ିଶା କୋଉଠିକି ଯାଇ ପହଞ୍ଚି? ଆପଣଙ୍କର 5 ଥର 2000ରୁ 2024 ମଧ୍ୟରେ 5 ଥର ନିର୍ବାଚନ ହେଇଛି, ଆପଣ ଥରିଏ ଦେଇଛନ୍ତି ଶଙ୍ଖ ଚିହ୍ନକୁ, ଏଇଠୁ ଆପଣ ଥରିଏ ଜିତେଇଛନ୍ତି। ଆଉ ଏ 5 ବର୍ଷରେ କୁଚିଣ୍ଡାର କ'ଣ ଡେଭଲପମେଣ୍ଟ ହେଇଛି ଆପଣମାନେ ସମସ୍ତେ ଅବଗତ କି ନାହିଁ? ତ ଏ ସମୟ ଆସିଛି ଯେତେବେଳେ ଆପଣ ବିଧାୟକ ଏବଂ ଏମ୍ପି ଜିତେଇକି ଛାଡ଼ିଥିଲେ, ତାଙ୍କର ଦେଖା ମିଳିଲା ନାହିଁ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାଣୀ, ଓଡ଼ିଶା ତାଙ୍କ ପାଇଁ ବିନ୍ଦୁ, ଆମ ପାଇଁ ସିନ୍ଧୁ। ତାଙ୍କର ନମ୍ବର ଦରକାର ଭାରତରେ ସରକାର କରିବା ପାଇଁ, ଆମର ଏଠି ଦରକାର ତାଙ୍କର ଏଠି ନମ୍ବର। ତାଙ୍କର ଓଡ଼ିଶା କିଛି ଗଣତିରେ ବି ନାହିଁ। ପାଣ୍ଡିଆନ ବାବୁ ସବୁବେଳେ କହୁଛନ୍ତି, କ'ଣ କରିଛନ୍ତି ଏଠି କେନ୍ଦ୍ରମନ୍ତ୍ରୀ, କ'ଣ ଅବଦାନ ଦେଇଛନ୍ତି ଏଠି ଠିଆ ହେଇଛନ୍ତି 10 ବର୍ଷର କେନ୍ଦ୍ରମନ୍ତ୍ରୀ ସେ। ମୋର କହିବାର କଥା ହେଉଛି ଦୁଇଟା କଥା, ଗୋଟେ ପ୍ରଚାର ଆଉ ଗୋଟେ କାମ। ପ୍ରଚାରରେ 15 ଲକ୍ଷ ଦେବୁ, ଗ୍ୟାସ୍ ଦର କମେଇବୁ, ପେଟ୍ରୋଲ ଦର କମେଇବୁ, ସ୍ୱପ୍ନ ଆଚ୍ଛା ଦିନ ଆଣିବୁ, କେବଳ ପ୍ରଚାରରେ ପ୍ରଚାରରେ। ଇଲେକ୍ସନ ଆସିଲେ ତାକୁ ଆହୁରି ଜୋରରେ, କାରଣ ମିଛଟାକୁ ଯେତେ ଜୋରରେ ପ୍ରଚାର କରିପାରିବ ସେ ସେଥିରେ ସିଦ୍ଧ ହୋଇଛନ୍ତି। ଇଏ ହେଉଛନ୍ତି ବିଜେପି ସରକାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଁ ଖାଲି ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ 5T ଅଧ୍ୟକ୍ଷଙ୍କୁ ମାଲକାନଗିରି ମୟୂରଭଞ୍ଜ ଯାଇକି ନେବା ପାଇଁ ଗ୍ରିଭାନ୍ସେସ୍, ଏଇ କୁଚିଣ୍ଡାରୁ ଯେତେ ଗ୍ରିଭାନ୍ସ ଯାଇଥିଲା 90% ମନ୍ଦିର, ମସଜିଦ, ଚର୍ଚ୍ଚ, ରାସ୍ତା ସବୁ କାମ ହେଇଛି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ୟାରେଣ୍ଟି, ଇଏ ହେଉଛି ମାନବ ମୁଖ୍ୟମନ୍ତ୍ରୀ କମିଟମେଣ୍ଟ। ସମୟ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆରମ୍ଭ କଲେ ପଚାରିବାକୁ, ପାଣ୍ଡିଆନ ବାବୁ କହିଥିଲେ, ସାର୍ ଯେତେବେଳେ ମୁଁ ଆସିଲି ମାଲକାନଗିରି ମୟୂରଭଞ୍ଜ ଯେତେ ବୁଲିଛି, ମା ମାନେ କହିଲେ, ବିଶେଷ କରି ମା ମାନେ ଏବଂ ଚାଷୀମାନେ, ଯେ ବିଜୁଳି ଦର ଟିକେ ବଢ଼ିଛି ଏବଂ ଇସ୍ତାହାରରେ ପ୍ରଥମ କାମ ଆରମ୍ଭ ହେଲା, ଜୁଲାଇ ମାସରୁ ଆଉ ବିଲ୍ ଆସିବନି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ୟାରେଣ୍ଟି, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କମିଟମେଣ୍ଟ। 4.5 କୋଟି ଓଡ଼ିଆ ଯାହାର ପରିବାର ବିଏସ୍କେୱାଇ କାର୍ଡ଼ଠୁ ଆରମ୍ଭ କରିକି ଚାଉଳ କାର୍ଡ଼ଠୁ ନେଇକି ନୂଆ ଅର୍ଡ଼ର କରିଛନ୍ତି। ମୁଁ ଖାଲି ଏତିକି କହିବି ଶେଷରେ, ଯୋଡ଼ି ଶଙ୍ଖ, ଗୋଟିଏ ଶଙ୍ଖ ଦେଇଥିଲେ ଏତିକି ଡେଭଲପମେଣ୍ଟ ହେଇଛି, ଏବେ ଯୋଡ଼ି ଶଙ୍ଖରେ ଦେବେ। ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କମିଟମେଣ୍ଟ ଅଛି ନେକ୍ସଟ ଲେଭେଲ ପହଞ୍ଚିବା ପାଇଁ ଯୋଡ଼ି ଶଙ୍ଖରେ କୁଚିଣ୍ଡାବାସୀ ହାଇଏଷ୍ଟ ଭୋଟରେ ଜିତେଇବେ। ବହୁତ ବହୁତ ଧନ୍ୟବାଦ।